ମୁଣ୍ଡଫଟା ଖରାରେ ବସିଥିବା ମିଶନଶକ୍ତି ମହିଳାମାନଙ୍କ ପାଖରେ ପହଞ୍ଚିଲା ବିଜେଡି ବିଧାୟକ ଦଳ ଟିମ୍। ବିଜେଡି ଟିମ୍ରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ରମେଶ ଚନ୍ଦ୍ର ବେହେରା, ସୌଭିକ ବିଶ୍ୱାଳ, ପ୍ରଦୀପ କୁମାର ସାହୁ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ଆନ୍ଦୋଳନରତ ଇସି ମେମ୍ବର ମହିଳାମାନଙ୍କ ପାଇଁ ବିଧାନସଭାରେ ସ୍ୱର ପାଲଟିବେ ବୋଲି ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି 6 ଦିନ ଧରି ହଜାର ହଜାର ସଂଖ୍ୟାରେ ମିଶନଶକ୍ତି ମହିଳା ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ବିଧାନସଭା ଆଗରେ ଆନ୍ଦୋଳନ କରୁଥିବା ବେଳେ ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ ବୋଲି ଅଭିଯୋଗ କରିଛି ସଂଘ। ଯେଉଁମାନେ ନାରୀ ଶକ୍ତିକୁ ଅବହେଳା କରିଛନ୍ତି, ସେମାନଙ୍କର ରାବଣ, କଂସ ଓ ଦୁର୍ଯ୍ୟୋଧନ ପରି ଅବସ୍ଥା ହେବ ବୋଲି କହିଛନ୍ତି ଅରୁଣ ସାହୁ।
କହିଲେ ଆଦାନୀ ଅମ୍ବାନୀ ଦିଟା ପରିବାର ଅଛି, ତାକୁ ଖାଲି ଧରିବ, ଆମେ ସବୁ କୁଆଡେ ଗାଧେଇ ଯିବୁ। ଏ କଥା କହିଲା ସେ ହୋ ହୋ ହେଲେ। ଆଉ ଯଦି ଏମାନେ ଅନ୍ଧ ମୂକ ବଧିର ହେବେ, ତାହେଲେ ଇଏ ତ ଶାସନରୁ ଯିବେ। ଯୋଉମାନେ ନାରୀ ଶକ୍ତିକୁ ଅବହେଳା କରିଛନ୍ତି, ତାଙ୍କର ରାବଣ, ଦୁର୍ଯ୍ୟୋଧନ, କଂସ ଭଳିଆ ଅବସ୍ଥା ହବ।
ହୁଳୁହୁଳି ଆଉ କରତାଳିରେ ପ୍ରକମ୍ପିତ ହେଉଛି ଲୋୟର ପିଏମଜି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବରିଷ୍ଠ ବିଧାୟକ ସବୁ ଆସିଛନ୍ତି ବିଜେଡିର, ଅରୁଣ ସାହୁ ଅଛନ୍ତି, ରଣଜିତ ସ୍ୱାଇଁ ଅଛନ୍ତି ଏବଂ ଆଜି ଆପଣ ଦେଖିପାରୁଥିବେ। ସାର୍, କ'ଣ ଯୋଉ ସ୍ୱର ସହିତ ସ୍ୱର ମିଶିଲା, କ'ଣ କହିଲେ ମହିଳାମାନଙ୍କୁ ଯେଉଁମାନେ ଧାରଣାରେ ଥିଲେ?
ମହିଳାମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଚାଲିବ, ସେ ଲଢ଼େଇକୁ ଆମେ କେବେ ଛାଡ଼ିବୁନି। ହାଟେ ଘାଟେ ବାଟେ ବଜାରେ ସବୁ ବ୍ଲକରେ ଲଢ଼େଇ ଚାଲିବ,
ଆସନ୍ତାକାଲି ବିଧାନସଭାରେ ଯୋଉ ଜୋରଦାର
ଜୋରଦାର ଉଠିବ।
ଜୋରଦାର ଉଠିବ। ସୌଭିକ ବିଶ୍ୱାଳ ଅଛନ୍ତି ମୋ ସହିତ। ଭାଇ, ଆପଣ ଆସିଥିଲେ, ଯୋଉ ମହିଳାମାନେ ବସିଛନ୍ତି ମୁଣ୍ଡଫଟା ଖରାରେ, କିନ୍ତୁ ସରକାର ଶୁଣୁନାହାନ୍ତି, ତାପରେ ବି କେହି ତାଙ୍କ ପାଖକୁ ଆସୁନାହାନ୍ତି।
ଆସନ୍ତାକାଲି ବିଧାନସଭାରେ ଯେଉଁ ଇସି ମେମ୍ବର୍ସ ମା ମାନେ ଭଉଣୀମାନେ ଖରାରେ ବସିଛନ୍ତି, ତାଙ୍କର ପ୍ରତିବାଦର ସ୍ୱର ନିଶ୍ଚିନ୍ତ ଭାବରେ କାଲି ବିଧାନସଭାରେ ଉପସ୍ଥାପନ କରାଯିବ। ଆମ ସହିତ ଆଜି ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଆଜି ଏ ଲଢ଼େଇରେ ସାମିଲ ହୋଇଛନ୍ତି।
ପତଳା
ନିଶ୍ଚିତ ଭାବରେ ଆମେ ଭାବୁଛୁ ବିଧାନସଭାରେ ଉପସ୍ଥାପନ କଲା ପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇପାରିବ।
ନିହାତି ଭାବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ମନୋବଳ ବଢିଲା ନା ନାହିଁ ସେମାନଙ୍କର, ଆପଣ କ'ଣ ଭାବିଲେ?
ମାନ୍ୟବର ଆମର ପ୍ରିୟ ନେତା ନବୀନ ବାବୁ ଜାଣିଥିଲେ, ଯଦି ରାଜ୍ୟ ଏକ ନମ୍ବର ହେବ ତାହେଲେ ପ୍ରତ୍ୟେକ ମା ଏକ ନମ୍ବର ହେବାର ଆବଶ୍ୟକତା ରହିଛି, ସେମାନେ ସଶକ୍ତ ହେବାର ଆବଶ୍ୟକତା ରହିଛି, ସେମାନଙ୍କ ହାତରେ ଦୁଇ ପଇସା ରୋଜଗାର ରହିବାର ଆବଶ୍ୟକତା ରହିଛି। ସେଥିପାଇଁ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଜନେସ୍ ତାଙ୍କ ହାତରେ ବିଭିନ୍ନ ବିଭାଗର ଦେଇଥିଲେ। ଆଜି ଯେଉଁ ମାଆମାନଙ୍କ ଆଖିରେ ଲୁହ ଆଜି ଦେଖୁଛୁ, ସେଥିପାଇଁ ନବୀନ ବାବୁ ମଧ୍ୟ ମର୍ମାହତ। ଆଜି ସିଏ ବଳ ଦେଇଛନ୍ତି ଆମ ମାଧ୍ୟମରେ ମାଆମାନଙ୍କୁ ଯେ ବିଜୁ ଜନତା ଦଳର 51 ବିଧାୟକ କେବଳ ନୁହଁ, ଗାଁ ଗଣ୍ଡାରେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ମାଆମାନଙ୍କର ସ୍ୱର ହେବେ, ମାଆମାନଙ୍କ ସହିତ ରହିବେ, ଶାଣିତ ଢଙ୍ଗରେ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼େଇରେ ସାମିଲ ହେବେ।
ନିହାତି ଭାବେ ରାଜ୍ୟ ସରକାରଙ୍କ ଭିତରେ କେବଳ ରଣହୁଙ୍କାର ଦେଇନଥିଲେ ମହିଳାମାନେ, ଆଜି ବିଜୁ ଜନତା ଦଳର ବିଧାୟକମାନେ ବି ଆସି ସ୍ୱର ମିଳେଇଛନ୍ତି। ମ୍ୟାଡ଼ାମ, ଗୋଟେ ବଳ, ଗୋଟେ ଆପଣ ସପୋର୍ଟ ମିଳିଲା ନା?
ନା, କିଛି ମିଳିନି ଆଜି ପର୍ଯ୍ୟନ୍ତ। 8 ଦିନ 7 ଦିନ ହେଲା ବସିଲେଣି ଆମେ, କିଛି ମିଳିନି।
ଆଜି ବିଜେଡି ଦଳର ବିଧାୟକମାନେ ଆସିଥିଲେ, ସିଏ ଗୋଟେ ବଡ଼ ସପୋର୍ଟ ମିଳିଲା ନା ନାଇଁ କି ଆପଣ ସହିତ?
ହଁ, ଆମକୁ ସପୋର୍ଟ ମିଳିଛି, ଆମେ ଲଢ଼ିବୁ। ଆମେ
ଆଜି ଆସିଲା ପରେ
ଆଜି ପୁରା ମନ ଦୁର୍ବଳ ହେଇ ନା ଦୃଢ଼ ହେଇଯାଇଛି।
ମନ ଦୃଢ ହେଇଛି, କାହିଁକି ଦୃଢ ହେଲା?
ସରକାର, ବିଜେଡି ସରକାର ଆସିଲେ, ନେତାମାନେ ଆସିଲେ, ଆସିକି ଆମକୁ ସମ୍ବର୍ଦ୍ଧନା ଦେଲେ, ସବୁ ଭଲ କହିଲେ କରିବା ପାଇଁ, ଆମ ପାଇଁ ଲଢ଼େଇ କରିବେ। କାଲି ଦେଖାଯିବ ଆଉ।
ସେ କ'ଣ ଏସି ଭିତରେ ଶୋଇଛି, କୁଲର ଯାଇକି ଶୋଇଛି, କ'ଣ ଡଲମ ଗଦିରେ ଶୋଇଛି? ହଁ, ଆମ ମା ମାନଙ୍କ କଥା କିଛି ଦେଖାଯାଉନାହିଁ କି ଶୁଭୁ ନାହିଁ।
ରାସ୍ତାରେ ପିଲାକୁ ଆମେ ଛାଡ଼ି ଦେଇକି, ମାନେ ଶାଶୁ ଶ୍ୱଶୁର ସ୍ୱାମୀ ମାନଙ୍କୁ ଛାଡ଼ି ଦେଇକି ଆମେ ଆସିକି ଭୋକ ଉପାସରେ ଆମେ ପଡ଼ି ରହିଛେ। ରାତି ଆଜି 6 ଦିନ ହେଲା ଆମେ ରାତି ଏଇଠି ଏଇ ପିଚରେ ଆମେ ଶୋଉଛେ, ଶୀତରେ ବି ଆମେ ଶୋଉଛେ, ମାନେ ଥଣ୍ଡା ଜ୍ୱର। କାଲି ସେନ୍ସଲେସ୍ 2-3 ଜଣ ସେନ୍ସଲେସ୍ ହେଇଗଲେ, ସେନ୍ସଲେସ୍ ହେଇକି ହସ୍ପିଟାଲ କେହି ଆସୁନାହାନ୍ତି, ଗଦିରେ ଶୋଇଛନ୍ତି, କିନ୍ତୁ ଆମେ ରାଜରାସ୍ତାରେ ଶୋଇଛେ, ମାନେ ବିଛଣା ନାହିଁ।
ତଥାପି କେହି ଆସୁନାହାନ୍ତି। ସେମାନେ କହୁଥିଲେ ମାକୁ ସମ୍ମାନ ଦେବେ, ସେଥିପାଇଁ ତ ସରକାରକୁ ଆସିଲେ।
ହଁ, ଆଜି ହେଇ ଦେଖୁନାହାନ୍ତି, ଭଲ ସମ୍ମାନ ତ ଦିଆହଉଛି ନା। ଏ ସମ୍ମାନର ମୂଲ୍ୟ କିସ? ଆରେ ସମ୍ମାନ ଯିଏ ରାଜରାସ୍ତାରେ ମା ମାନେ ଆସି ଶୋଇଲେ ତାକୁ ସମ୍ମାନ କୁହାଯାଏ କି? ସମ୍ମାନ ଆମକୁ ଭଲ ଭାବରେ ଦଉଛନ୍ତି, ଏହା ସମ୍ମାନ କୁହାଯାଏ ନା? ଦେଖୁନାହାନ୍ତି କି ଯେ ଆମେ ଦେଖୁଛେ ରାଜରାସ୍ତାରେ ଶୋଇବା।
ଆପଣଙ୍କ ମନର କଥା ବୁଝିବା ପାଇଁ ତ ଆପଣ ବିଭାଗର ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ତାପରେ ବି ସେ ବି ବୁଝୁନାହାନ୍ତି।
ନା, କେହି ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ପ୍ରଭାତୀ ମ୍ୟାଡାମଙ୍କର ନିଦ ଭାଙ୍ଗୁ ନାହିଁ, ପ୍ରଭାତୀ ମ୍ୟାଡାମଙ୍କର ନିଦ ଭାଙ୍ଗୁ ନାହିଁ। ରାଜରାସ୍ତାର ମା ମାନେ ଲୁଗା ପାଲଟୁଛନ୍ତି, ତାଙ୍କୁ ବି ଦେଖାଯାଉ ନାହିଁ।
ଛୋଟ ଛୋଟ ଛୁଆଙ୍କୁ ଧରିକି ଏଠି
ଅଛି ମନର କୋହ, କାରଣ ମୁଣ୍ଡ ଫଟା ଖରାରେ ଏ ଯୋଉ କଷ୍ଟ ହଉଛି ଇସି ଭଉଣୀମାନଙ୍କର, ଇସି ମା ମାନଙ୍କର, ସେଥିପାଇଁ ମନର କୋହ ପାଟି ବାଟେ ବାହାରୁଛି। କାରଣ ରାଜ୍ୟ ସରକାର କେଉଁ ନା କେଉଁଠି ସ୍ଥାଣୁ ପାଲଟି ଯାଇଛନ୍ତି ଏମାନଙ୍କ ଭବିଷ୍ୟତକୁ ନେଇ। ଏମାନେ ଯେ ଅନ୍ଧକାର ଥିଲାବେଳେ ଏମାନଙ୍କ ପାଖରେ ନା ସରକାର ଦଳୀୟ କୌଣସି ନେତା ଆସିଛନ୍ତି, ନା ମନ୍ତ୍ରୀ ଆସିଛନ୍ତି, ନା ବିଭାଗୀୟ ମନ୍ତ୍ରୀ ଆସିଛନ୍ତି, ନା ମୁଖ୍ୟମନ୍ତ୍ରୀ ଆସିଛନ୍ତି। କିନ୍ତୁ ଆଜି ଯେତେବେଳେ ବିଜେଡି ବିଧାୟକର ଦଳୀୟ ବିଧାୟକମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ଏମାନଙ୍କ ମନ ଦୃଢ଼ ହୋଇଛି। ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଏମାନଙ୍କ ଭିତରେ ଶକ୍ତି ସଞ୍ଚାର ହୋଇଛି। ଆନ୍ଦୋଳନରତ ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।